43ଡିଗ୍ରୀ ଛୁଇଁ 15 ବର୍ଷର ରେକର୍ଡ ଭାଙ୍ଗିଲା ବାଲେଶ୍ୱରରେ ଗ୍ରୀଷ୍ମ ଉତ୍ତାପ। ଜନଜୀବନ ଅସ୍ତବ୍ୟସ୍ତ। ଆହୁରି 2 ଦିନ ଗ୍ରୀଷ୍ମ ପ୍ରକୋପ ରହିବ ବୋଲି ପାଣିପାଗ ବିଭାଗର ସୂଚନା। ଉପକୂଳବର୍ତ୍ତୀ ଜିଲ୍ଲା ହୋଇ ମଧ୍ୟ ଗତ 3 ଦିନ ଧରି ବାଲେଶ୍ୱରରେ ଅନୁଭୂତ ଗ୍ରୀଷ୍ମ ପ୍ରକୋପରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଉତ୍ତାପ ବୃଦ୍ଧି ସାଙ୍ଗକୁ ଝାଞ୍ଜି ପବନ ଯୋଗୁଁ ପୂର୍ବାହ୍ନ 10ଟାରୁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏନେଇ ସହର ସମେତ ପୂର୍ବାହ୍ନ 11ଟାରୁ ରାସ୍ତାଘାଟ ପୂରାପୂରି ଫାଙ୍କା ହୋଇଯାଉଥିବା ଲକ୍ଷ୍ୟ କରାଯାଇଛି। ଗତ ବର୍ଷା ଋତୁରେ ଧାର୍ଯ୍ୟ ପରିମାଣଠାରୁ କମ୍ ବର୍ଷା ହେବା ଓ ଦୀର୍ଘ ଦିନରୁ ବର୍ଷା ଛାଡ଼ିଯାଇଥିବା ଯୋଗୁଁ ଚଳିତ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହେଉଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 15 ବର୍ଷ ମଧ୍ୟରେ ଏତେ ଅଧିକ ଉତ୍ତାପ ହୋଇନଥିବା ବିଭାଗ ପକ୍ଷରୁ କୁହାଯାଇଛି। 2019 ମସିହା ମାର୍ଚ୍ଚ 31 ତାରିଖରେ 39.2 ଡିଗ୍ରୀ ଉତ୍ତାପ ଥିବାବେଳେ 2020 ମସିହାରେ 38 ଡିଗ୍ରୀ ଥିଲା। ମାତ୍ର 2021 ମସିହା ମାର୍ଚ୍ଚ 31 ତାରିଖରେ ତାପମାତ୍ରା 15 ବର୍ଷର ରେକର୍ଡ ଭାଙ୍ଗିବା ସହ 43 ଡିଗ୍ରୀ ଛୁଇଁଛି ବୋଲି ପାଣିପାଗ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଏହିଭଳି ଉତ୍ତାପ ବୃଦ୍ଧି ଆହୁରି 2 ଦିନ ରହିବା ସହ 2 ତାରିଖ ସନ୍ଧ୍ୟାରେ କାଳବୈଶାଖୀ ହେବା ନେଇ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଚଳିତ ମାର୍ଚ୍ଚ ମାସ 20 ତାରିଖରେ ଥିବା 36 ଡିଗ୍ରୀ କ୍ରମଶଃ ବଢ଼ି ବଢ଼ି ଚାଲିଥିବା ବେଳେ ଏହା 2 ତାରିଖରେ ସର୍ବାଧିକ 44 କିମ୍ବା 45 ଡିଗ୍ରୀରେ ପହଞ୍ଚିପାରେ ବୋଲି ଅଧିକାରୀମାନେ କହିଛନ୍ତି।
ଏବେ ତ ସାର୍ କାଲି ଥିଲା 41.4 ଥିଲା, ଆଜି ବି ସାର୍ ବଢ଼ିବ, ଏବେ ବଢ଼ିବ ଆଜିକା ଟେମ୍ପରେଚରଟା, ଆଉ ଗୋଟେ 2 ଦିନ ବି ବଢ଼ିବ, 2-3 ଦିନ ବଢ଼ିବାର ଚାନ୍ସ ଅଛି। ଆଉ କାଳବୈଶାଖୀ ଏବେ ସମ୍ଭାବନା ଅଛି ହେବାର। ହଁ, ଆଜି ହେଇପାରେ, 2-3 ଦିନ ଏବେ ହେବାର ସମ୍ଭାବନା ଅଛି। ଆର ବର୍ଷ ତ ସାର୍ ଆକ୍ଚୁଆଲି 38 ପଏଣ୍ଟ ସମଥିଙ୍ଗ ଥିଲା, ଆଉ 2019ରେ 39 ଥିଲା। ତ ଏ ବର୍ଷ ବଢ଼ିଛି ଆକ୍ଚୁଆଲି। ଏବେ ଆକ୍ଚୁଆଲି ସାଇକ୍ଲୋନ୍ ଗୋଟେ ଫର୍ମେସନ୍ ହେଇଛି, ଲୋ ପ୍ରେସର ଗୋଟେ ଫର୍ମେସନ୍ ହେଇଛି ଆମର ଆଣ୍ଡାମାନ ସି ପାଖରେ। ଏବେ ଆମର ୱିଣ୍ଡଟା ହେଉଛି ସାଉଥ ଅଷ୍ଟ୍ରେଲିଆ ଯାଉଛି, ସେଇ ପାଇଁ କିଛି ପେଟି ଟେମ୍ପରେଚରଟା ଇନକ୍ରିଜ୍ ବଢ଼ିଛି।
ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇତିମଧ୍ୟରେ ହୋଇଯାଇଥିବା ବୈଠକ ଅନୁସାରେ କୌଣସି ପଦକ୍ଷେପ ଗ୍ରହଣ ନ ହେବା ଯୋଗୁଁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅଦ୍ୟାବଧି ପୌରପାଳିକା ପକ୍ଷରୁ ସହରର ଗୋଟିଏ ବି ସ୍ଥାନରେ ଜଳଛତ୍ର ଖୋଲା ନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି।
ଏଇ ଅତ୍ୟଧିକ ଗରମ ତ ଆପଣ ଦେଖିପାରୁଛନ୍ତି, ତ 2-3 ଦିନ ଧରିକି ପ୍ରବଳ ଗରମ। ଏବେ ଯେଉଁ ଗରମ ଯୋଗୁଁ ନିଆଁ ଲାଗିଛି, ଜଙ୍ଗଲ ସବୁ ପୋଡ଼ିଯାଉଛି। ଆମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ଅଂଶୁଘାତ ଜନିତ ମିଟିଂ କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ ସବୁ ଜଳଛତ୍ର କରାଯିବ, ସବୁ ସ୍ୱେଚ୍ଛାସେବୀ ସଂଗଠନକୁ ଦାୟିତ୍ୱ ହେଲା ଖୋଲିବା ପାଇଁ, ଜଳଛତ୍ର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କେଣ ତ ଖୋଲାଯାଇନି। ଏତେ ଯେତେ ଶୀଘ୍ର ଖୋଲିବା ଦରକାର।
ପିଇବା ପାଇଁ ପାଉନାହାନ୍ତି, ନିହାତି ପାନୀୟ ଜଳ ବ୍ୟବସ୍ଥା କରିବା ଦରକାର। ଯେ ଲୋକ ସବୁ ଅଛି, ରାସ୍ତା କଡ଼ର କେଇଠି ପାଣି ବି ନାହିଁ କି ଇଏ ନାହିଁ। ଆଉ ହସ୍ପିଟାଲ କତୁରୁ ଆରମ୍ଭ କରିକି କାମ କରିବା ପର୍ଯ୍ୟନ୍ତ ଯେ ସବୁ ଲୋକ ଆସୁଛନ୍ତି, ତାଙ୍କୁ ନିହାତି ପାନୀୟ ଜଳ ଦରକାର। ଆଉ ପ୍ରଶାସନ ଏ ଦୃଷ୍ଟିରେ ରଖିକି ଏକୁ ଆଗେ ଆରମ୍ଭ କରିବା ଦରକାର କାଲିଠାରୁ।